ଆଜିର ଭିଡ଼ିଓଟା ଆକ୍ଚୁଆଲି ଆରମ୍ଭ ହେଉଛି ଝିଅ ସ୍କୁଲରୁ ଆସିଲା ପରେ। ତ କାରଣ କାମ ବ୍ୟସ୍ତ ଥିଲା ଆଉ ଯେଉଁ ଭଳିଆ ବାହାରେ ପାଗ ଥଣ୍ଡା, ବାବାରେ ବାବା। ତ ଝିଅ ବର୍ତ୍ତମାନ ସ୍କୁଲରୁ ଆସିଗଲାଣି, ଆସିକି ବର୍ତ୍ତମାନ ଖାଇବା ପାଇଁ ପ୍ରିପେୟାର ହେଉଛି। ଚାଲନ୍ତୁ ଦେଖାଉଛି। ଆଉ ମୁଁ ତା ପାଇଁ ଗୋଟେ ପିଆଜ ଧରିକି ବୁଲୁଛି। ଚାଲନ୍ତୁ ଝିଅକୁ ଖାଇବା ପାଇଁ ଦେବା। ତା ଆଗରୁ ଦେଖନ୍ତୁ, ଆମର ଯେଉଁ ମୁଢ଼ି ଭଜା ଅଛି, ସେଥିପାଇଁ ଚାଉଳ ବୁଲା ଚାଲିଛି। ଗାଉଁଲି ଦେଶୀ ମୁଢ଼ି ଭଜା ଯିବ ବର୍ତ୍ତମାନ। ଯେହେତୁ ଆମେ ବାଲେଶ୍ୱରିଆ, ଆମର ମୁଢ଼ିଟା ଫେମସ୍, ତେଣୁକରି ମୁଢ଼ି ବିନା ଆମର ସବୁ ଅଧୁରା। ବର୍ତ୍ତମାନ ଚାଉଳ ବୁଲା ଚାଲିଛି, ମୁଢ଼ି ଭଜା ଯିବ। ଲଞ୍ଚରେ ଆଜି ଆମର ହେଇଛି ଭାତ, ତା ସହିତ ସାଦାରେ ହେଇଥିଲା ଘାଣ୍ଟ ଗୋଟେ, କଲରା ଆଳୁ ଭଜା, ପିଆଜ, ଆଉ ଏଇଟା ହେଉଛି ମାଛ ବେସର।
ଖାଇସା ଖାଇସା ନାଇଁ ସହିବ ଖୋଲିଦବ।
ମାଛ ବେସର ଏଇଟା।
ଭଲ ଜାମା ପିନ୍ଧିବା।
କାମୁଡ଼, ହାତ କାମୁଡ଼। ଆଉ ଗୋଟେ ଛୁଆକୁ ଦେଖନ୍ତୁ କେମିତି କହୁଛି, ହାତ କାମୁଡ଼ କାମୁଡ଼ ମାଛକୁ।
କାମୁଡ଼ କାମୁଡ଼।
ଖିଆ ସରିଲା ପରେ ବର୍ତ୍ତମାନ ଆମର ମୁଢ଼ି ଭଜା ଚାଲିଛି। ପୁରା ଗାଉଁଲି ଦେଶୀ ମୁଢ଼ି ଚାଲିଛି। ମାମା କେରକ ହାଣ୍ଡିରେ ଭାଜୁଛନ୍ତି, ଆପଣଙ୍କୁ ଦେଖାଉଛି। ଭାଇଲା ମୁଢ଼ି, ଚାଉଳ ପଡ଼ିଥିଲା, ମୁଢ଼ି ଭାଇଲା। ମୁଢ଼ି ବାଘା ଚାଲିଛି ବର୍ତ୍ତମାନ। ମୁଁ ବାହାରକୁ ଟିକେ ପଳେଇଥିଲି, ଆଉ ଗୋଟେ ପିଲାକୁ ଦେଖନ୍ତୁ, ଶୋଇଥିଲା, ଉଠିକି ପୁରା କାନ୍ଦିକି। ବଡ଼ ଛୁଆ ହେଲୁଣି ତୁ, ଏର କାନ୍ଦିବୁ ଶୋଇକି ଉଠିକି? କ'ଣ ହେଲା? ତମେ ଉଠିବ ନା ଆଜି?
ନା।
ଉଠିବନି? ମୋ ଝିଅର କାଲିଠୁ ହେଉଛି ଆନୁଆଲ୍ ସ୍ପୋର୍ଟସ୍। ମା କହୁଥିଲେ ଏଇଟା ଭାଗ ନେଇଛି। ଶୁଣନ୍ତୁ, କ'ଣ ନେଇଛୁ ଲୋ ମା ଭାଗ?
ଦୌଡ଼ା ଭାଗ।
ଦୌଡ଼ା ଭାଗ। ସେ ଖାଲି ଦୌଡ଼ିବ, ହଁ ନା? ଝିଅ ଖାଲି ଦୌଡ଼ିବ। ଜୋର ତୁମେ ତୁମ ଲାଇନରେ ଦୌଡ଼ିବ। ଉଠି ପଡ଼, ଚାଲ ଉଠ। ଶୋଇ ଉଠିକି ଆସିକି ଗୋଟେ ପିଲାକୁ ଦେଖନ୍ତୁ, ତାକୁ ମୁଁ କହିଲି ବସିକି ସ୍କୁଲ ହୋମୱାର୍କ କରେ, ସିଏ ଆସିକି କେଉଁଠି ବସିଛି ପାଠ ପଢ଼ିବା ପାଇଁ। ଡି ଫର୍ କ'ଣ?
ଡଗ୍।
ହଁ, ଲେଖୁନ।
D A
O A.
G dog.
ଆଉ ଡି ଫର୍ ଆଉ ଗୋଟେ କ'ଣ? ଲାଇନ୍ ପଳେଇଲା। ତମେ ରୋଷେଇ ଘରେ ବସି ପାଠ ପଢ଼ିବ ନା?
ହଁ।
ରୋଷେଇ ଘରେ ବସି ପାଠ ପଢ଼ିବ? ମୁଁ ରୋଷେଇ କରିବି, ତମେ ପାଠ ପଢ଼ିବ। କାହା ଘର ପିଲା ପୁରା ଏତେ ସିନସିୟରଲି ପାଠ ପଢ଼ୁଥିବେ ମୁଁ ଦେଖିନାହିଁ। ଡାଇନିଂ ତଳେ ଗୋଡ଼, ଖାତା, ପେନସିଲ୍, ରବର ସବୁ ମେଲା ହେଇଛି, ପୁରା ପେଟେଇ।
Pen, pen, rubber, pencil, pen, rubber, pencil, pencil, rubber, pencil, pen, rubber, cutter, ଖାତା।
ତା ସହିତ ମୁଁ ପେଟେଇଛି।
ମଦାଇ ଖାତା।
ତା ସହିତ ମୁଁ ପେଟେଇଛି।
ତାପରେ ମୁଁ ଲେଖୁଛି।
ଡାକେ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ତାପରେ?
କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିନି।
ହୁଁ, ଲେଖୁନୁ, ଦୁଇ ତିରି।
ଛଅ, ଦୁଇ।
ଦୁଇ ତିରି ଛଅ। ଆଗ ଦୁଇ, ତାପରେ ତିନି, ତାପରେ ଛଅ।
ଦୁଇ ତିନି। ଯଦି ଏଇ ସଂଖ୍ୟାଟା ଏଇଠି ଅଛି, ତାପରେ ଏଇ ସିଧା ଯିବ।
ହଁ, ବାସ୍। ବାହାରେ ଯୋଉ ଭଳିଆ ପୁରା ଅନ୍ଧାର ମେଘୁଆ ପାଗ ଦେଖନ୍ତୁ। ଏବେ ମାତ୍ର 3ଟା 3:30 ଟାଇମ୍ ହେଇଛି, 2:30 3ଟା, କିନ୍ତୁ ପାଗ ଦେଖନ୍ତୁ କେମିତିକା, ପୁରା ଅନ୍ଧାରିଆ ପାଗ। ଆଉ ଏଇ ପାଗରେ ଟିକେ ଯଦି ମୁସମୁସିଆ ନ ହେବ, ତାହେଲେ ମଜା ଲାଗିବନି, ପାଗଟା ଏନ୍ଜୟେବୁଲ୍ ହେବନି। କେତେ ଜୋର ବର୍ଷା ଉଠେଇଛି ଆଜି। ବାହାରେ ଯୋଉ ଭଳିଆ ପାଗ ଆଜ୍ଞା, ମୁଁ ଭାବିଲି ଟିକେ ରାତିରେ ରୋଷେଇ, ମାନେ ସନ୍ଧ୍ୟାବେଳେ ଆଜି ଟିଫିନଟା ଟିକେ ପାଗ ୱାଇଜ୍ କରିବା। ତ ସେଥିପାଇଁ ଟିକେ ଆଳୁ କାଟି ଦେଇଛି, ଆଳୁ ପକୁଡ଼ି କରିବା। ଝିଅ ପାଇଁ ବାଇଗଣୀ ଆଉ ପିଆଜି ଟିକେ ଭୃସୁଙ୍ଗା ପତ୍ର ଧୋଇ ଧୁଆକି ରଖିଛି। ଏତିକି ବର୍ତ୍ତମାନ କାଟିକୁଟା ଦେଇଛି। ଝିଅ ତ ପଢ଼ୁଛି, ଯାଇ ତାକୁ ଟିକେ ପଢ଼େଇ ଦିଏ ବର୍ତ୍ତମାନ, ତାପରେ ସନ୍ଧ୍ୟାବେଳ ଟିଫିନଟା ବନେଇବା। ବାହାରରେ ପାଗ ଯେମିତିକା ଆଉ ମୁସମୁସିଆ ଟିକେ ତ ନିହାତି ଦରକାର, ଆଉ ସେଥିପାଇଁ ଟିକେ ଗରମା ଗରମ ପିଆଜି ଛଙ୍କା ଚାଲିଛି। ଧୀରେ ସୁସ୍ଥେ ସବୁ ବନେଇବା। ଆଉ ମୁସୁମୁସିଆ ପିଆଜି। ଏଠି ମୋର ସବୁ ପିଆଜି ରେଡ଼ି ହେଇଯାଇଛି। କେତେ ସୁନ୍ଦର, ପୁରା ୟମି ୟମି ହେଇଛି, କ୍ରିସ୍ପି କ୍ରିସ୍ପି ପିଆଜି ବରା।
ପିଆଜି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ପିଆଜି ପରେ ବର୍ତ୍ତମାନ ଏଠି ଚାଲିଛି କ୍ରିସ୍ପି କ୍ରିସ୍ପି ପକୁଡ଼ି ତିଆରି। ପକୁଡ଼ି ହେଇ ଆସିଲାଣି, ରେଡ଼ି ହେଇଯିବ ସବୁ। ଏଠି ରୋଷେଇ ଚାଲିଛି, ମୋ ଝିଅର ଏଠି ପଢ଼ା ଚାଲିଛି। ଛୁଆଟା ମୋର ବହୁତ ସିନସିୟର, ଆଜି ପୁରା ପାଠ ପଢ଼ି ପଢ଼ି ପୁରା। ମାମା ବଡ଼ି କରିଛନ୍ତି ବୋଲି ବର୍ଷା ହଉଛି, ଆଉ ଲାଷ୍ଟକୁ ତାଙ୍କ ବଡ଼ି ଶୁଖୁ ନାହିଁ ବୋଲି ଆପଣ ତ ଦେଖିଥିବେ ମାମା ମୁଢ଼ି ଭାଜୁଥିଲେ। ମୁଢ଼ି ଭାଜି ସାରିଲା ବର୍ତ୍ତମାନ ଚୁଲିରେ ପକେଇଛନ୍ତି ବଡ଼ି ଗୁଡ଼ାକୁ।
ନିଜେ ପକେଇଥିଲୁ ବିରି, ମୋ ନାଁ
ହଁ, ଆପଣ ବଡ଼ି ଜଗିକି ବସିଛି କିଏ? ମୁଁ ନା?
ମୁଁ ବସୁ।
କି ନା, ଯିଏ ପକେଇଛନ୍ତି ବଡ଼ି ତ ମୁଁ ପକେଇନି। ମୋର ବିରି ପକେଇଥିଲି ବରା କରିବା ଲାଗି।
କିଲେ ବିରି ବଡ଼ା କରି ଯାଇଥାନ୍ତି।
ହଁ।
ତୁ ପକେଇଛୁ।
ନା, ନାତୁଣୀ ବାହାରି ପଡୁଛନ୍ତି ଜେଜେମା ପାଇଁ ଫାଇଟ୍ କରିବା ପାଇଁ।
କିଲେ ବଡ଼ି ପକେଇଥିଲୁ, ବଡ଼ା କରି ଫେରି କରତେ ଯାଇଥାନ୍ତୁ ବଡ଼ା।
ହଁ, ମାମାଙ୍କ ବଡ଼ି ଶୁଖୁଛି ଚୁଲି ଉପରେ। ତ ସନ୍ଧ୍ୟାବେଳେ ଆମର ସବୁ ପ୍ରିପାରେସନ୍ ସରିଗଲା। ପାଗକୁ ପୁରା ମୁଢ଼ି ମିକ୍ସଚର ସହିତ ପିଆଜି ପକୁଡ଼ି ଉଡ଼ିଯିବ ଏଇନା।
ଲଙ୍କା ଚଟୁନି।
ପାଗ ଗୋଟେ ଚିଲି ସସ୍, ଲଙ୍କା, ଲେମ୍ବୁ।
ଗୋଟେ ଲଙ୍କା ଚଟୁନି, ତାପରେ ହଉଛି ଖଟା ସସ୍।
ପୁରା ଆଉ ମୁଢ଼ି ମିକ୍ସଚରଟା ତ ପୁରା
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର।
ଖାଅ ନା ଦେଖି, ତୁମେ ଭଲ ଲାଗୁଛି ନାଇଁ କୁହ ନା ଖାଇକି। ଖାଅ। ଟେଷ୍ଟି ହେଇଛି ନା? ପକୁଡ଼ି ଟେଷ୍ଟି ହେଇଛି ନା? ଆଉ ତୁମେ ପିଆଜି ଖାଅ, ସସ୍ ଲଗେଇକି ପିଆଜି ଖାଅ, ପକୁଡ଼ି ଖାଅ। ଝିଅ ଖାଉଛି ଆଣିକି। ହେ କେକେ ହଁ ଦେଇଛୁ ଗଲୁନୁ। ବାଲେଶ୍ୱରିଆ ଲୋକ ନା ତ ମୁଢ଼ି ଟିକେ ନହେଲେ ହବନି।
ତାପରେ ଆମକୁ ଦେଖାଯାଏ ଅଫିସ ଯାଇନି। ଆମକୁ ଦେଖା।
ନା।
ଦେଖା। ଦେଖାନି।
ବାପ ମା ଛୁଆ ବର୍ତ୍ତମାନ ସମସ୍ତେ ବସିକି ଖାଉଛୁ।